ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ, ଆଜି ଆମେ ପୁରାପୁରି କ୍ରଞ୍ଚି କଲରା ଚିପ୍ସ ବନେଇବା। ଆପଣମାନଙ୍କ ସହିତ ପୁରାପୁରି ଟିପ୍ସ ସହିତ ମୁଁ ସେୟାର କରିବି ଆଜିର ରେସିପି। ଏମିତି ବନାନ୍ତୁ, ଆପଣମାନେ ଶୁଣିପାରୁଥିବେ କେତେ ଆମର କ୍ରଞ୍ଚି ବନିଛି ଚିପ୍ସ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କଲରା ଚିପ୍ସକୁ ଏମିତି କୁରକୁରେ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି 250 ଗ୍ରାମର କଲରା ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କରିକି, ପତଲା ପତଲା କରିକି କାଟିଛି। ବେଶୀ ମୋଟା କରିବେନି ଚିପ୍ସକୁ। ପ୍ରଥମରେ ୟାକୁ ଏମିତି ପତଳା କରିକି କାଟିବେ। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ଏଇଠି 2 ଚାମଚ ନେଇଛି ବେସନ, 2 ଚାମଚ ଚାଉଳର ଗୁଣ୍ଡ ମୁଁ ଏଇଠି ଆଡ଼୍ କରିବି। ଆପଣମାନେ ଚାହିଁଲେ ଏଠି ଚାଉଳକୁ ବାଟିକି ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଗୁଣ୍ଡ ଥିଲା, ମୁଁ ଆଡ଼୍ କରିନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆଉ ଏଠି ମୁଁ ଏବେ ଆଡ଼୍ କରିବି, ସ୍ୱାଦ ଅନୁସାରେ ଆପଣମାନେ ଆଡ଼୍ କରିପାରିବେ ଲଙ୍କାଗୁଣ୍ଡ। ମୁଁ ଏଇଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି ଆଉ ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ ପାଖାପାଖି, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଏଠି ସ୍ପ୍ରିଙ୍କଲ୍ କରିନେବେ। ପାଖାପାଖି ମୁଁ ଏଠି 2 ଚାମଚ ପାଣି ନେଇଛି। ହାତରେ ତାକୁ ଏମିତି ଟିକେ ଭଲ ଭାବରେ ଗୋଳେଇଲା ପରେ ଏବେ ମୁଁ ଏଠି ଆଡ଼୍ କରିବି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଅଳ୍ପ ଟିକେ ହାତରେ ପାଣି ନେଇକି ଏମିତି ସ୍ପ୍ରିଙ୍କଲ୍ କରିନେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଅଧିକା ପାଣି ଦେଇକି କେବେ ବି ୟାକୁ ଗୋଳେଇବେନି, ନହେଲେ ଆମର ଯେଉଁ ଚାଉଳ ଗୁଣ୍ଡ ବେସନ ପାଣିଆ ହେଇଯିବ, ଭଲ ଭାବରେ କ୍ରଞ୍ଚି ବନିବନି। ତ ଏମିତି ହାତରେ ଅଳ୍ପ ଟିକେ ଟିକେ ଗୋଳେଇ ନେବା ଆଉ ଭଲସେ କଲରାକୁ ଏମିତି ବେସନ ଆଉ ଚାଉଳର ଗୁଣ୍ଡ ସହିତ କୋଟ୍ କରିନେବା। ତାକୁ ଏମିତି ଭଲ ଭାବରେ ଗୋଳେଇଲା ପରେ ଆମେ ଗୋଟେ ପ୍ଲେଟ୍କୁ ଘୋଡ଼େଇ ନେବା ଆଉ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରେଷ୍ଟ ଦେଇଦେବା। ଏଇଠି 15 ମିନିଟ୍ ହେଇଯାଇଛି। ଆପଣମାନେ ଧ୍ୟାନରେ ରଖିବେ, ସବୁବେଳେ ଯେତେବେଳେ ବି ଚିପ୍ସ ଆପଣମାନେ ବନେଇବେ, 15 ମିନିଟ୍ ପାଖାପାଖି 10-15 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏମିତି ମ୍ୟାରିନେଟ୍ କରିକି ରଖିନେବେ, ତାହେଲେ ଆମର ଚିପ୍ସ ବଢ଼ିଆ କ୍ରଞ୍ଚି ବନିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍କୁ ଏବେ ଅନ୍ କରିନେବା। ଏବେ ପ୍ୟାନ୍କୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଏଠି ଆମର ପ୍ୟାନ୍ ଏବେ ଗରମ ହେଇଯାଉଛି। ମୁଁ ଏବେ ଏଠି ତେଲ ଆଡ଼୍ କରିନେଉଛି। ଏଠି ପାଖାପାଖି ମୁଁ 200 ଗ୍ରାମର ତେଲ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଏଠି ଗରମ ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ କଲରାକୁ, ତାକୁ ଏବେ ଆମେ ଏଠି ଗୋଟେ ଗୋଟେ କରିକି ଏମିତି ଆଡ଼୍ କରିନେବା। ତେଲକୁ ବେଶୀ ଗରମ କିମ୍ବା ବେଶୀ କମ୍ ଗରମ କରିବେନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ତାପରେ ତେଲରେ ଆମେ କଲରା ଚିପ୍ସକୁ ଆଡ଼୍ କରିନେବା। ଏଇଠି ମୁଁ ସବୁ ଚିପ୍ସକୁ ଏମିତି ଆଡ଼୍ କରିନେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖିପାରୁଥିବେ, ମୁଁ ସବୁ ଏମିତି ଚିପ୍ସକୁ ପକାଇ ନେଇଛି। ପ୍ୟାନ୍ରେ ଯେତିକି ଧରିବ ସେତିକି ଏଠି ଆଡ଼୍ କରିନେବେ। ତାପରେ ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା ସିଝିବା ପାଇଁ। 4-5 ମିନିଟ୍ ପରେ ଏମିତି ଟିକେ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ମିଡ଼ିୟମ୍ରେ ହିଁ ରଖିଥିବେ, ତାହେଲେ ଆମର କଲରା ବହୁତ ବଢ଼ିଆ ଭାବରେ ସିଝିବ ଆଉ ଭଲ କ୍ରଞ୍ଚି ବନିବ। ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ସେମିତି କଲା ପରେ ଦେଖିପାରୁଥିବେ, ଏଠି ଆମର କଲରା ଉପରେ ଏମିତି ବ୍ରାଉନ୍ କଲର୍ର ଲେୟାର୍ ଆସିଗଲାଣି। ଏମିତି ଟିକେ ଏପଟ ସେପଟ କଲା ପରେ ଆମେ ତାକୁ ଏବେ ତେଲରୁ ଛାଙ୍କି ନେବା। ଦେଖିପାରୁଥିବେ, ଏଇଠି ଆମର କଲରା କେତେ ବଢ଼ିଆ ଭାବରେ କଲରଫୁଲ୍ ବନିଛି। ଆପଣମାନେ ନିଶ୍ଚୟ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଏଠି ଆଡ଼୍ କରିବେ, ତାହେଲେ ଆମର କଲରା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଏଇଠି ମୁଁ ଏମିତି କରିକି ସବୁ କଲରା ଚିପ୍ସକୁ କାଢ଼ି ନେଇଛି। ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଏଇଠି ପକାଇ ନେବା। ଏଇଠି ମୁଁ ସବୁ କଲରାକୁ ଛାଙ୍କି ନେଇଛି। ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଏମିତି ପକାଇ ନେଉଛି ଆଉ ତାକୁ ସେମିତି ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ତାପରେ ତାକୁ ଆମେ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିନେବା, ଯେମିତି ଆମର କଲରା ଭଲ ଭାବରେ ସିଝିଯିବ ଆଉ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ।
କଲରା ଚିପ୍ସ ଆମର ହେବା ପାଇଁ ବେଶୀ ସମୟ ଲାଗିନଥାଏ। ପାଖାପାଖି 6-7 ମିନିଟ୍ରେ ଆମର ଚିପ୍ସ ପୁରାପୁରି ବନିକି ରେଡ଼ି ହେଇଯାଇଥାଏ। ଏଇଠି ଦେଖିପାରୁଥିବେ, ଆମର କଲରା ଭଲ ଭାବରେ ହେଇଗଲାଣି ଆଉ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଆମେ କଲରାକୁ ସବୁ କାଢ଼ି ନେବା। ଏମିତି କରିକି ମୁଁ ସବୁ କଲରାକୁ ତେଲରୁ ଛାଙ୍କି ନେବି। ଏଇଠି ଆମର ପୁରାପୁରି ବନିକି ରେଡ଼ି ହେଇଯାଇଛି କୁର୍ କୁରେ କଲରା ଚିପ୍ସ। ଦେଖିପାରୁଥିବେ କେତେ କ୍ରଞ୍ଚି ବନିଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।